ନମସ୍କାର, ଜୟ ଜଗନ୍ନାଥ। ଆଜିର ସାରସ୍ୱତ ଆସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା ତୁମ ଭାବନାରେ। ତାହେଲେ ଆସନ୍ତୁ ଶୁଣିବା। ତୁମ ଭାବନାରେ ଓହ କି ଶାନ୍ତି! ଆଖିପତା ଧୀରେ ଧୀରେ ନୁଆଇଁ ମୁଁ ଅନୁଭବ କରେ ପ୍ରତିଥର ବାରମ୍ବାର। ତୁମ ମିଠା କଥାର ସୁମଧୁର ସ୍ୱର ଆଜି ବି କୋଳାହଳରୁ ସ୍ପଷ୍ଟ ଶୁଣିପାରେ। ତୁମ ଛବି ସ୍ପଷ୍ଟ ଆଙ୍କିଦିଏ ମନ କାନଭାସରେ ରଙ୍ଗୀନ କରି। ମଧୁଭରା ସ୍ମିତ ହସ ଆପେ ଓହ୍ଲେଇ ଆସେ ପ୍ରତ୍ୟେକ କାର୍ଯ୍ୟ ସ୍ମରଣରେ ଅପାର ଆନନ୍ଦ। ଛୁଆଙ୍କ ପାଇଁ ତୁମ ଆବେଗ, ସର୍ବଦା କର୍ମ ତତ୍ପର ବ୍ୟସ୍ତ ମନ ସବୁକିଛି ଭାବି ବସେ, ସବୁକିଛି ଭାବି ବସେ ତୁମେ ନଥିଲା ବେଳେ। ଏଇ କେବେ ଆସନ୍ତନି ଭାବନାରୁ ବାହାରି, ଲମ୍ବା ରାସ୍ତା ହାତ ଧରି ଚାଲନ୍ତେ ଆଉ ମନ ଖୋଲି କେତେ କଥା ଗପନ୍ତେ। ଲମ୍ବା ରାସ୍ତାରେ ହାତ ଧରି ଚାଲନ୍ତେ ଆଉ ମନ ଖୋଲି କେତେ କଥା ଗପନ୍ତେ। ବିଗତ ଦିନର ସ୍ମୃତିକୁ ରୋମନ୍ଥନ କରନ୍ତେ। ତୁମେ ସିନା ନାହଁ, ତୁମେ ସିନା ନାହଁ, ତୁମ ଭାବନା ବି ମୋତେ ଯୋଗାଏ ପ୍ରେରଣା, ଆନନ୍ଦ, ଉତ୍ସାହ, ଦିଗନ୍ତର ନୂଆ ଆଲୋକ। ବିଷାଦ ମନ ପାଇଁ ତୁମ ଭାବନା ହିଁ ଯଥେଷ୍ଟ। ଭରି ଦେଇ ଆସୁଛି ହସ ଖୁସି ଓ ଅନେକ ସମ୍ଭାବନାରେ ଓ ଅନେକ।